ବର୍ତ୍ତମାନ ମୁଁ ଶ୍ରୁତିଙ୍କୁ ପଚାରିବାକୁ ଚାହିଁବି, ତମ ଟିମ୍ରୁ ମାନେ ମଙ୍ଗଳା କନ୍ୟା ଟିମ୍ରୁ ତମେ କୋଉ ଦୁଇ ଭାଉଜଙ୍କୁ ଏଠିକି ପଠେଇବାକୁ ଚାହିଁବ?
ତାହେଲେ ମୁଁ ସିଲେକ୍ଟ କରିବି।
ହଁ, ଆବସୋଲ୍ୟୁଟଲି।
ଆଚ୍ଛା, ତାହେଲେ ଟିକେ ଦମଦାର ବାଲା, ସମସ୍ତେ ତ ଦମଦାର ଅଛନ୍ତି, ଷ୍ଟାର୍ଟିଂରେ କାହାକୁ ପଠେଇବା?
ହଁ, ପ୍ରଥମେ କିଏ ଆସିବେ?
ହଉ, ଆଞ୍ଚଲ ଭାବି ଆଉ ବାଣୀଶ୍ରୀ ଭାବି।
ଆରେ ବା, ଆଞ୍ଚଲ ଭାବି, ବାଣୀଶ୍ରୀ ଭାବି, ଆପଣ ଦୁଇ ଜଣ ଏଠିକି ଆସିଯାଆନ୍ତୁ ଟିମ୍ ମଙ୍ଗଳା କନ୍ୟାରୁ।
କାୟା ମ୍ୟାଡ଼ାମ, ଅପରାଜିତା, ଦମଦାର ଟିମ୍।
ଆଜ୍ଞା।
ବର୍ତ୍ତମାନ କିଏ ୟାଙ୍କୁ କଡ଼ା ଟକ୍କର ଦେବେ?
ମୋ ଟିମ୍ରେ ତ ମୋତେ ଲାଗୁଛି ସମସ୍ତେ ହିଁ ଦମଦାର ଅଛନ୍ତି, ବଟ୍ ମୁଁ ପଠେଇବି ମନୀଷା ଭାଉଜ ଆଉ ଇତିଶ୍ରୀ ଭାଉଜ।
ୟେସ୍।
ସୁନ୍ଦର ନାଚିଲେ ଦେଖିଲ ତ?
ନାଚଟା ଶିଖେଇଥିଲି ବୋଲି ନାଚିଲେ।
ବାସ୍, ମୁଁ ଜାଣିଥିଲି ତମେ ଏଇଆ କହିବ।
ନା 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 ଢାବାଳୁଙ୍ଗା ଢାବାଳୁଙ୍ଗା, ମିଛୁଆ ମିଛୁଆ, କ'ଣ କ'ଣ ସବୁ ଗୀତ ବାଜିବା ଦରକାର।
ଆଉ କାହ୍ନୁର ବଇଁଶୀ,
କଣ ସେ ଅଣ୍ଟା ଭଙ୍ଗିଟା କଲା ଆଉଥରେ କଣ?
କାହ୍ନୁର ବଇଁଶୀ ବାଜିଲା ଠାଣେ। ଆରେ କଳା ଏଠି ଦେଖେଇଲା ବେଳକୁ
ଉପର ବାଲା ତମକୁ ଦେଖେଇ ଦଉଛି ତାର କଳା।
ଗୁରୁ ଅଛନ୍ତି, ଗୁରୁ କହିବେ କାହା କଳା କ'ଣ, ଏବେ ନୁହେଁ। କିନ୍ତୁ ବର୍ତ୍ତମାନ ଆମେ ଯିବା ଆମର ଜଜେସ୍ ମାନଙ୍କ ପାଖକୁ।
ଜଜେସ୍ ମାନଙ୍କ ପାଖକୁ। ଆମ ପ୍ରତିଯୋଗୀ ମାନଙ୍କର ଏ ପ୍ରତିଭା ଆପଣଙ୍କୁ କେମିତି ଲାଗିଛି? କାହିଁକିନା ଏ ପ୍ରତିଭା ସହିତ ଆପଣମାନଙ୍କର ଯୋଉ ସମ୍ପର୍କ ରହିଛି ବହୁତ ଘନିଷ୍ଠ, ବହୁତ ପୁରୁଣା। ଆରମ୍ଭ କରିବି ପ୍ରଥମେ ପୁପି ଭାଇ ଆପଣଙ୍କ ପାଖରୁ।
ମୁଁ ବହୁତ ଏନ୍ଜୟ କଲି। ମାନେ ମୋତେ ଲାଗୁନି ଯେ ଆପଣମାନେ ଗୋଟେ କେଉଁ କମ୍ପିଟିସନ୍ ମଞ୍ଚରେ ଆସିଛନ୍ତି। ମୋତେ ଲାଗୁଛି ଯେମିତି ଆପଣମାନେ ପ୍ରଫେସନାଲ୍ ପରଫର୍ମର୍ସ, ଯେଉଁମାନେ ବହୁତ ବର୍ଷରୁ ଆମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆସିବାର ଥିଲା ଗୋଟେ ପରଫର୍ମ କରିବାର ଥିଲା, ଆପଣ ସେଇଭଳିଆ ଏତେ ସୁନ୍ଦର ଭାବରେ ଆପଣମାନଙ୍କର ସିଙ୍କ୍ରୋନାଇଜେସନ୍, କାରଣ ଆପଣ ସମସ୍ତେ ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍ତି। ମୋତେ ଲାଗୁଛି, ଆଚ୍ଛା ଖାଲି କହିବେ ଆପଣମାନଙ୍କ ଭିତରୁ କିଏ ନାଚ ଶିଖିଛି, ଟିକେ ହାତ ଉଠେଇବେ।
କେହି ଶିଖିନାହାନ୍ତି?
କେହି ମାନେ ଏତେ ସୁନ୍ଦର ଲାଗିଲା ଯେମିତି ଆପଣମାନେ ଚାରିଜଣଙ୍କୁ ମେସିନ୍ରେ ଫିଟ୍ କରାଯାଇଛି ଆଉ ପୁରା ଯେତିକି ହାତ ଦରକାର ଯେଉଁଠି ଦରକାର ସମସ୍ତେ ଚାରିଜଣ ଏକଦମ ସମାନ ଭାବରେ। ଇଣ୍ଡିଭିଜୁଆଲି ଆମେ ମାର୍କିଂ ଦେବୁ, କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ଏତେ ବଢ଼ିଆ ଲାଗୁଥିଲେ, ଏତେ ସୁନ୍ଦର ଲାଗୁଥିଲେ ଆପଣମାନେ ହସିକିରି ଏନ୍ଜୟ କରିକିରି ନିଜର ଯାହା ବି ଅନ୍ଦାଜ ଆପଣମାନେ, ବହୁତ ବଢ଼ିଆ ଲାଗିଲା। ଅନେଷ୍ଟଲି ବହୁତ ବହୁତ ଏନ୍ଜୟ କଲି। ଆଣ୍ଡ ଆପଣ ଚାରିଜଣଙ୍କ ପରେ ମୋର ଏକ୍ସପେକ୍ଟେସନ୍ ଆକ୍ଚୁଆଲି ଅନ୍ୟମାନଙ୍କ ପ୍ରତି ବଢ଼ିଗଲା ବର୍ତ୍ତମାନ।
ଆରେ ବାह।
ଆମେ ଜାଣିବୁ ସୁଇଟି ମ୍ୟାଡ଼ାମ ଆପଣଙ୍କ ପାଖରୁ।
ମୋର ମୁଣ୍ଡ ଖରାପ ହେଇଗଲାଣି, ମୁଁ କ'ଣ କହିବି? ମୋତେ ଏଇ ଜାଗାରେ ଯଦି ଟିକେ କ୍ଷମା କରିବେ, ମାର୍କ ଯଦି ନ ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। କାହାକୁ କ'ଣ ମାର୍କ ଦେବି? ଆଉ ଆପଣ କ'ଣ ଜାଣିନାହାନ୍ତି? ଯେଉଁ ଜାଗାରେ ଆପଣଙ୍କୁ ଛିଡ଼ା କରାଗଲା ବେଳକୁ ଆପଣ ଏକଦମ ଅଲଗା ହିଁ ହେଇକି ଦେଖାଯାଉଛନ୍ତି। ମାନିଲି ଆପଣଙ୍କୁ, ମୁଣ୍ଡିଆ ମୁଁ ମାରିଲି, ଆଉ କହୁଛନ୍ତି କ'ଣ ନା ନାଚ ଶିଖିନାହାନ୍ତି। ଏବେ ମୋତେ ଲାଗୁଛି ଆପଣମାନେ ମୋତେ ନାଚ ଶିଖେଇବେ।
ବର୍ତ୍ତମାନ ସ୍ମିତା ଆପା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି କେମିତି ଲାଗିଲା ଏମାନଙ୍କର ଏଇ ପରଫର୍ମାନ୍ସ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ନଜର ନ ଲାଗୁ।
ଆରେ ବାह,
ସିରିୟସଲି ଏତେ ସୁନ୍ଦର, ଏତେ ସୁନ୍ଦର ପରଫର୍ମ କଲେ, ଲାଗିଲା ଯେମିତି ଗୋଟେ ଫିଲ୍ମ ସୁଟିଂ, ଫିଲ୍ମ ଗୀତ ଆମେ ଦେଖିଲା ଭଳିଆ ଲାଗୁଛି।
ହଁ,
ଗୀତ ସହିତ ସିଙ୍କ୍ରୋନାଇଜେସନ୍ ଏତେ ସୁନ୍ଦର ଥିଲା ସମସ୍ତଙ୍କର, ଏକ୍ସପ୍ରେସନ୍, ଆରେ ବାବା, ମାନେ ଅନଏକ୍ସପେକ୍ଟେଡ୍ ଏକ୍ସପ୍ରେସନ୍ ଥିଲା, ଆମକୁ ତ ସରପ୍ରାଇଜ୍ କରିଦେଲେ ହିଁ। ସିରିୟସଲି ପୁପିନ୍ଦର, ସୁଇଟି କହିବା ଅନୁସାରେ ଆମର ଆକ୍ଚୁଆଲି ଏକ୍ସପେକ୍ଟେସନ୍ସ ବଢ଼ି ବଢ଼ି ଯାଉଛି। ସୋ ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କୁ ଅଲ୍ the best, ବଢ଼ିଆ ସେ କରନ୍ତୁ ଏବଂ ଆମକୁ ସାରା ଓଡ଼ିଶାକୁ ଏମିତି ଚମକେଇ ଦିଅନ୍ତୁ।
thank you so much Smita ଆପା।
ବର୍ତ୍ତମାନ କଳା ସଂସ୍କୃତି ଆଉ ତା ସହିତ ନୃତ୍ୟ, ଗୁରୁଜୀ।
ମୋତେ କାହିଁ ସେ ନାଚ ଫାଚ ଭିତରେ ପୁରଉଛ? ମୁଁ ତା ଭିତରେ ମୁଁ ତଥାପି ଯେତିକି ଦେଖିଲି, ମୁଁ ତ ଏ ବାବଦରେ କିଛି କହିପାରିବିନି, ତଥାପି ଯେତିକି ଦେଖିଲି ଭଲ।
ବର୍ତ୍ତମାନ ଯିଏ ନିଜେ ଚୟନ କରିକି ବାଛି ବାଛିକି ଭାଉଜଙ୍କୁ ଏଠିକି ପଠେଇଥିଲେ ତାଙ୍କଠୁ ଜାଣିବା ତାଙ୍କୁ କେମିତି ଲାଗିଛି। ଆରମ୍ଭ କରିବି ଶ୍ରୁତି ତମ ପାଖରୁ।
ପୁରା ଟିମ୍ ୱାର୍କ।
ଆରେ ବାह, ଟିମ୍ ୱାର୍କ ଗୋଟେ ଶବ୍ଦରେ ହିଁ ଜଣେଇଦେଲେ।
ବହୁତ ବଢ଼ିଆ, ବହୁତ ବହୁତ ଭଲ ଲାଗିଲା।
ଭଲ ଲାଗିଲା? ବହୁତ ଭଲ ଲାଗିଲା। ତମେ ଏନ୍ଜୟ କରିଛ?
ମୁଁ ତ ଏକଦମ ସେ ମାନେ ସେ ଗୀତରେ ପୁରା ମଜି ଯାଇଥିଲି।
ଆରେ ବାह,
ସେଇଠି ଏମିତି ଗାଇକି ଶୁଣିକି ସେ ମୁଁ ବି ସେଇଠି ବୋଧେ ଡାନ୍ସ କରୁଥିଲି।
ଆରେ।
ସତରେ ବହୁତ ବଢ଼ିଆ ଲାଗେ।
ଆମେ ତାହେଲେ ତମର ଟିକେ ଡାନ୍ସ ଦେଖିବା ସେମାନଙ୍କ ସାଙ୍ଗରେ। ମୁଁ ବି ଡାନ୍ସ କରୁଥିଲି, କହିଲେ କ'ଣ ହବ?
ହଁ ହଁ, କରିବା କରିବା ସତରେ।
ଆମେ ଟିକେ ଦେଖିବା ନା।
କାୟା, ଶ୍ରୁତି ଆଣ୍ଡ ସୁଇଟି।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି।
ମାନେ କଥାରେ ଅଛି ନା, ଧାଡ଼ି ଦେଖି ମାଡ଼ି ଚାଲ। ଆପଣ ଧାଡ଼ି ଦେଖି ମାଡ଼ିକି କୁଆଡ଼େ କୁଆଡ଼େ ଗଲେଣି ତାର ଆଉ ହିସାବ କିତାବ ନାହିଁ। ବଟ୍ ଆମେ ସତରେ ବହୁତ ଏନ୍ଜୟ କଲୁ ଆଣ୍ଡ ଆଶା କରୁଛି ଘରେ ବସି ଦେଖୁଥିବା ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବେ ବହୁତ ଏନ୍ଜୟ କରୁଥିବେ। ଏବେ ଆସିବି ତମ ଟିମ୍।
ଅପରାଜିତା ଟିମ୍ରୁ କାୟ ମ୍ୟାଡ଼ାମ।
କ'ଣ କହିବି, ମାନେ ମୁଁ ତ ମୋ ଟିମ୍ରୁ ପଠେଇଥିଲି, ଭାବିଥିଲି ମୋ ଟିମ୍ ବାହାରି ପଡ଼ିବ, ବଟ୍ ଚାରିକା ଚାରି ବାହାରି ପଡ଼ିଲେ। କାହାକୁ ବାହାରି ହେବନି, ସମସ୍ତେ ଏକ ସେ ବଢ଼କର ଏକ।
ଆରେ ବାह,
ମୁଁ ବାସ୍ ହଜି ଯାଇଥିଲି, ମୁଁ ଦେଖୁଥିଲି, ମୁଁ କହିଲି ବାପରେ, what ଅ ସିଙ୍କ୍ରୋନାଇଜେସନ୍। ସବୁଠୁ ବେଷ୍ଟ ହେଲା, ବେଷ୍ଟ ପାର୍ଟ is ସିଙ୍କ୍ରୋନାଇଜେସନ୍। ସମସ୍ତଙ୍କର ମସ୍ତ ଥିଲା, କାହାର 19-20 ବି ହେଇନି। ସେଇଟା ସବୁଠୁ ବେଷ୍ଟ ଥିଲା ଡ୍ୟାନ୍ସ ଭିତରେ। ମୋତେ ତ ବହୁତ ଭଲ ଲାଗିଲା।
thank you so much. ସମସ୍ତେ ଏତେ ପସନ୍ଦ କଲେ ଆଣ୍ଡ ପ୍ରକୃତରେ ଆପଣମାନଙ୍କୁ ଦେଖିଲେ ଲାଗୁଛି ଘରେ ନିଶ୍ଚିତ ଭାବେ ସ୍ୱାମୀମାନଙ୍କୁ ବହୁତ ନଚେଇଛନ୍ତି, ନହେଲେ ଏମିତି ନାଚି ହେଇନଥାନ୍ତା, ବିଲକୁଲ ନୁହଁ। ବହୁତ ସୁନ୍ଦର ପରଫର୍ମାନ୍ସ ଦେଲେ। ଏବେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥକି ଯାଇଥିବେ, ଟିକେ ରେଷ୍ଟ ନେଇଯାଆନ୍ତୁ। All the very best.